ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 6 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ବନ କର୍ମଚାରୀଙ୍କୁ ମିଳିଲା ବଳ। ଏଣିକି ଆତ୍ମରକ୍ଷା ପାଇଁ ଗୁଳି ଚଲାଇ ପାରିବେ ବନ କର୍ମଚାରୀ ବୋଲି ନବୀନ ସରକାର ଅନୁମତି ପ୍ରଦାନ କରିଥିବାର ଖବର ମିଳିଛି। କାରଣ ନିକଟରେ ଶିମିଳିପାଳରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ବନ ଅଧିକାରୀ ପ୍ରାଣ ହରାଇଥିଲେ। ଏହାପରେ ବନ ଅଧିକାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ବନ କର୍ମଚାରୀ ଏବେ ନିଜର ଆତ୍ମରକ୍ଷା ପାଇଁ ଗୁଳି ଚଲାଇ ପାରିବେ ବୋଲି ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀଙ୍କ ଲାଗି ଖୁସି ଖବର। ଖୁବ୍ ଶୀଘ୍ର ବନ୍ଦେ ଭାରତ ଟ୍ରେନରେ ଯାତ୍ରୀଙ୍କ ଭଡ଼ା 10% ହ୍ରାସ ପାଇବ। ଫଳରେ ଯାତ୍ରୀଙ୍କୁ ଟ୍ରେନ୍ ଟିକଟ ପାଇଁ କମ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ସମସ୍ତ ପାସେଞ୍ଜର ଟ୍ରେନ୍ ଟିକଟ ଦାମ ହ୍ରାସ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରତିଷ୍ଠା ହେବ ପ୍ରଥମ ବୋନ୍ ବ୍ୟାଙ୍କ। ମେସିନ୍ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କଲେ ସରକାର। ସେପଟେ ରାଜ୍ୟରେ ବୋନ୍ ବ୍ୟାଙ୍କ ଖୋଲିବା ଫଳରେ ରକ୍ତ ଭଳି ହାଡ଼ ମଧ୍ୟ ଅତି ସହଜରେ ମେଡ଼ିକାଲରେ ମିଳିପାରିବ ବୋଲି ଖବର ମିଳିଛି। ପ୍ରଥମ ଥର ପାଇଁ କଟକ ବଡ଼ ମେଡ଼ିକାଲରେ ବୋନ୍ ବ୍ୟାଙ୍କ ଖୋଲାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବଢ଼ୁଛି ହାତୀ ମଣିଷ ଲଢ଼େଇ। ଓଡ଼ିଶାରେ ଗତ 3 ମାସରେ ହାତୀ ଆକ୍ରମଣରେ 57 ଜଣ ଲୋକଙ୍କ ଜୀବନ ଯାଇଛି। ମାତ୍ର 3 ମାସରେ ଏତେ ସଂଖ୍ୟକ ଲୋକଙ୍କ ପ୍ରାଣହାନି ହେବା ଗତ 10 ବର୍ଷରେ ଓଡ଼ିଶାରେ ରେକର୍ଡ ଭାଙ୍ଗିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ବ୍ଲକରେ ଖୋଲିବ ଗୋଟିଏ ଲେଖାଏଁ ଗ୍ରାମୀଣ ଶିଳ୍ପ ପାର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ନିର୍ଦ୍ଦେଶ। ସେପଟେ କଳାହାଣ୍ଡିରେ ସ୍ଥାପନ ହୋଇଥିବା ଶିଳ୍ପ ପାର୍କ ଢାଞ୍ଚାରେ ରାଜ୍ୟର ବ୍ଲକ ସ୍ତରରେ ଗ୍ରାମୀଣ ଶିଳ୍ପ ପାର୍କ ପ୍ରତିଷ୍ଠା କରାଯିବ। କୃଷି ଓ ଅଣକୃଷି ଉତ୍ପାଦର ପ୍ରଚାର ପ୍ରସାର ଲକ୍ଷ୍ୟରେ ଏହି ପଦକ୍ଷେପ ନେଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଆସାମ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଗକୁ ଆସୁଛି 2024 ଲୋକସଭା ନିର୍ବାଚନ। ନିର୍ବାଚନର ରଣନୀତି ପ୍ରସ୍ତୁତ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଯିବେ। ସେହିପରି ଓଡ଼ିଶାର ବିଜେପି ଅଧ୍ୟକ୍ଷ ମଧ୍ୟ ଆସାମରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ବନବାସୀଙ୍କୁ ଚିହ୍ନଟ କରିବା, ସେମାନଙ୍କର ଅଧିକାରକୁ ସ୍ୱୀକୃତି ଦେବା ପାଇଁ ନବୀନ ସରକାର ମୋ ଜଙ୍ଗଲ ଜମି ଯୋଜନା ନାମରେ ଏକ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, ଯାହାକି 2023-24 ବର୍ଷରେ 30ଟି ଜିଲ୍ଲାର 217ଟି ତହସିଲରେ କାର୍ଯ୍ୟକାରୀ ହେବ। ଏଥିପାଇଁ ସରକାର 26 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ଫଳରେ ଓଡ଼ିଶାର ବନବାସୀଙ୍କୁ ଏବେ ନିଜର ଅଧିକାର ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୋବାଇଲରୁ ବଢ଼ୁଛି ପିଲାଙ୍କ ସମୀପ ଦୃଷ୍ଟି ଦୋଷ। 3 ବର୍ଷରୁ କମ ବୟସ୍କ ପିଲାଙ୍କ ଉପରେ ମୋବାଇଲ ଅଧିକ ପ୍ରଭାବ ପକାଉଛି। ଫଳରେ ଛୋଟ ପିଲାମାନେ ଦୃଷ୍ଟି ଶକ୍ତି ହରାଉଥିବାର ଖବର ମିଳିଛି। ତେଣୁ ଛୋଟ ପିଲାଙ୍କୁ ଅଧିକ ସମୟ ମୋବାଇଲ ନ ଦେବା ପାଇଁ ପରିବାର ବର୍ଗକୁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଖବର ଆସିଛି। ଖବର, ୟୁନିଭର୍ସିଟି କିମ୍ବା କଲେଜରେ ପ୍ରଫେସର ହେବା ପାଇଁ ଆଉ ଏବେ ପିଏଚଡି କରିବାର କୌଣସି ଆବଶ୍ୟକତା ନାହିଁ। ୟୁଜିସି ପ୍ରଫେସର ନିଯୁକ୍ତି ପାଇଁ ନିୟମ ବଦଳାଇ ଦେଇଛି। ଏଥିପାଇଁ କୌଣସି ପ୍ରାର୍ଥୀଙ୍କୁ ପିଏଚଡି କରିବା ଜରୁରୀ ନୁହେଁ। ବିନା ପିଏଚଡିରେ ମଧ୍ୟ ପ୍ରଫେସର ହୋଇପାରିବେ ପ୍ରାର୍ଥୀ ବୋଲି ଖବର ମିଳିଛି। ଖବର, ପେନସନକୁ ନେଇ ନବୀନ ସରକାରଙ୍କ ବଡ଼ ନିର୍ଦ୍ଦେଶ। ଏଣିକି ଠିକ୍ ସମୟରେ ମିଳିବ ଦରମା। କାରଣ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଆବଶ୍ୟକ କାଗଜପତ୍ର ପୂରଣରେ ବିଳମ୍ବ ହେଉଥିବାରୁ ସେମାନେ ପେନସନ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକୁ ଗୁରୁତର ସହ ନେଇଛନ୍ତି ନବୀନ ପଟ୍ଟନାୟକ। ଏବେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଠିକ୍ ସମୟରେ ପେନସନ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, 2024 ନିର୍ବାଚନ ଲଢ଼େଇ ବିଜେପି ଠାରୁ ଆଗରେ ବିଜେଡ଼ି। ସେପଟେ ଓଡ଼ିଶାରେ ସମୁଦାୟ 147ଟି ବିଧାନସଭା ଆସନରୁ ବିଜେପି 80ରୁ ଅଧିକ ସିଟ୍ ଜିତିବା ପାଇଁ ଲକ୍ଷ୍ୟ ରଖିଛି। ସେହିପରି କଂଗ୍ରେସର ଲକ୍ଷ୍ୟ 99 ରହିଥିବା ବେଳେ ଶାସକ ବିଜେଡ଼ିର ଲକ୍ଷ୍ୟ 120 ରହିଥିବାର ଖବର ମିଳିଛି। ଅର୍ଥାତ୍ ବିଧାନସଭା ନିର୍ବାଚନରେ 120 ସିଟ୍ରେ ଜିତିବ ବୋଲି ବିଜେଡି ଦାବି କରୁଥିବା ବେଳେ ବିଜେପି 80ରୁ ଅଧିକ ସିଟ୍ ଜିତିବ ବୋଲି ଦାବି କରୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା ବୈଠକରେ ବହୁ ପ୍ରତୀକ୍ଷିତ ପର୍ସନାଲ ଡାଟା ପ୍ରୋଟେକ୍ସନ ବିଲ୍ ପାରିତ ହୋଇଛି। ଏବେ କୌଣସି କମ୍ପାନୀ ଶିଶୁମାନଙ୍କର ବ୍ୟବହାରିକ ଶୈଳୀକୁ ଟ୍ରାକିଂ କରିପାରିବେ ନାହିଁ କିମ୍ବା ସେ ସମ୍ବନ୍ଧିତ କୌଣସି ବିଜ୍ଞାପନ ଦେଖାଇ ପାରିବେ ନାହିଁ। ଯଦି ଶିଶୁଙ୍କ ବିଜ୍ଞାପନ ଦେଖାଇବେ, ତେବେ ଅଭିଭାବକମାନଙ୍କର ଅନୁମତି ନେବାକୁ ପଡ଼ିବ ବୋଲି ମୋଦି ସରକାର ନୂଆ ବିଲ୍ ପାରିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍ୱାଭାବିକ ଅବସ୍ଥାକୁ ଫେରିଲା ମୌସୁମୀ। ଉପକୂଳ ମୁହାଁ ହେଲା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ହେବ। ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଅପଡେଟ୍। ଆଜିଠାରୁ ଆରମ୍ଭ ହେବ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ କାଉନସିଲିଂ ପ୍ରକ୍ରିୟା। ଓଜେଇର ୱେବସାଇଟ୍ରେ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହେବ ନାମଲେଖା ପାଇଁ ଆବେଦନ। ସେପଟେ ବିଟେକ୍, ବି ଆର୍କ, ବି ପ୍ଲାନ୍ ଏବଂ ଏମ୍ସିଏ ପଢ଼ିବାକୁ ଆଗ୍ରହୀ ଛାତ୍ରଛାତ୍ରୀମାନେ ଆଜିଠାରୁ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଲାମାଲ କରିଦେବ ଡାକଘର ସଞ୍ଚୟ ଯୋଜନା, ସୁଧହାର ବୃଦ୍ଧି ପାଇଲା। ଏବେ ଡାକଘରେ ଏକ ବର୍ଷିଆ ଏଫ୍ଡି ଉପରେ ସରକାର ସୁଧକୁ 6.8 ପ୍ରତିଶତରୁ ବୃଦ୍ଧି କରି 6.9% କରିଦେଇଛନ୍ତି। ଏହି ଯୋଜନାରେ ଆପଣ ଏକ ବର୍ଷ ପାଇଁ 10,000 ଟଙ୍କାର ସଞ୍ଚୟ ଯୋଜନାରେ ଏଫ୍ଡି କଲେ ଆପଣଙ୍କୁ ମ୍ୟାଚୁରିଟି ପରେ 10,708 ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଖୁବ୍ ଶୀଘ୍ର କେନ୍ଦ୍ର କର୍ମଚାରୀଙ୍କୁ ମିଳିବାକୁ ଯାଉଛି ଆଉ ଏକ ବଡ଼ ଉପହାର। କେନ୍ଦ୍ର ସରକାର କର୍ମଚାରୀଙ୍କ ପାଇଁ ନୂଆ ବର୍ଦ୍ଧିତ ଘର ଭଡ଼ା ଭତ୍ତା ବୃଦ୍ଧି କରିବେ। 3% ଘର ଭଡ଼ା ଭତ୍ତା ବୃଦ୍ଧି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦିଙ୍କୁ ଭେଟିବେ ଜଗନମୋହନ ରେଡ୍ଡି। ସେପଟେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ଆଜି ଦିଲ୍ଲୀ ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାକୁ ଭେଟିବେ ବୋଲି ଖବର ମିଳିଛି। ତାହା ସହିତ ବିଭିନ୍ନ ପ୍ରକଳ୍ପ ଉପରେ ଆଲୋଚନା କରିବେ ମୋଦି ଏବଂ ଜଗନ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତରେ ପେଟ୍ରୋଲ ଲିଟର 15 ଟଙ୍କାରେ ମିଳିବ। ଜନସଭାରେ ମୋଦିଙ୍କ ମନ୍ତ୍ରୀ ନୀତିନ ଗଡ଼କରୀ ଦେଲେ ବଡ଼ ସୂଚନା। ସେପଟେ 2014ରୁ 2023 ମଧ୍ୟରେ ଦେଶରେ ପେଟ୍ରୋଲ ଦର 80% ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏହାକୁ ନେଇ ବିରୋଧୀମାନେ ବିଭିନ୍ନ ସମୟରେ ପ୍ରସଙ୍ଗ କରି ମୋଦି ସରକାରଙ୍କୁ ଘେରୁଛନ୍ତି। ଏସବୁ ଭିତରେ ନୀତିନ ଗଡ଼କରୀ ବଡ଼ ବୟାନ ଦେଇ ସମସ୍ତଙ୍କୁ ଚକିତ କରିଛନ୍ତି। ଗଡ଼କରୀ କହିଛନ୍ତି, ଆଗାମୀ ଦିନରେ ଦେଶରେ ପେଟ୍ରୋଲ ଲିଟର 15 ଟଙ୍କାରେ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଟ୍ରେନ ବିଳମ୍ବ ହେଲେ ମିଳିବ ଟିକଟର ପୁରା ମୂଲ୍ୟ, ଜାଣନ୍ତୁ କ'ଣ ରହିଛି ନିୟମ। ଯଦି କୌଣସି ଯାତ୍ରୀଙ୍କ ଟ୍ରେନ 3 ଘଣ୍ଟାରୁ ଅଧିକ ସମୟ ବିଳମ୍ବ ହେଉଛି, ତେବେ ଯାତ୍ରୀଙ୍କୁ ଟିକଟ ମୂଲ୍ୟ ରିଫଣ୍ଡ ମିଳିପାରିବ। ଏଥିପାଇଁ ଯାତ୍ରୀଙ୍କୁ ଟିଡିଆର୍ ଫାଇଲ୍ କରିବାକୁ ପଡ଼ିବ। ଟିଡିଆର୍ ଅନଲାଇନ୍ ଓ ଅଫଲାଇନ୍ ଉଭୟ ଫାଇଲ୍ କରିହେବ। ଯଦି ଆପଣ ଟିଡିଆର୍ କରୁଛନ୍ତି, ତେବେ ଆପଣଙ୍କୁ ଟିକଟର ପୁରା ମୂଲ୍ୟ ରିଟର୍ଣ୍ଣ କରାଯିବ ବୋଲି ରେଳବାଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ମୋଟର ଭେହିକଲ ଆକ୍ଟ 1988 ଅନୁଯାୟୀ 16 ବର୍ଷରେ ବି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ, ଜାଣନ୍ତୁ କ'ଣ ରହିଛି ନିୟମ। ସେପଟେ ସରକାର 18 ବର୍ଷରୁ କମ ବୟସର ଯୁବକଙ୍କୁ ମଧ୍ୟ ଏବେ ଡ୍ରାଇଭିଂ ଲାଇସେନ୍ସ ଦେବା ପାଇଁ ନୂଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସେପଟେ ସରକାର କହିଛନ୍ତି ଯେ ଏପରି ମୋଟର ସାଇକେଲ ଯାହାର ଇଞ୍ଜିନ୍ 50 ସିସି କ୍ଷମତାରୁ କମ, ତାହାକୁ 16 ବର୍ଷୀୟ ବ୍ୟକ୍ତି ଲାଇସେନ୍ସ ନେଇ ଚଲାଇ ପାରିବେ। ଅର୍ଥାତ୍ 50 ସିସିରୁ କମ ଗାଡ଼ି ଥିଲେ 16 ବର୍ଷର ପିଲାଙ୍କୁ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷକମାନଙ୍କ ପାଇଁ ଖୁସି ଖବର। ଏବେ 6000 ଟଙ୍କା ପରିବର୍ତ୍ତେ ବାର୍ଷିକ ମିଳିବ 12,500 ଟଙ୍କା। ନିୟମରେ ହେଲା ବଡ଼ ପରିବର୍ତ୍ତନ। ସେପଟେ କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ ଜଣେ କୃଷକ, ତେବେ ବର୍ତ୍ତମାନ ଆପଣଙ୍କ ଆୟ ବଢ଼ିବାକୁ ଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଚାଷୀଙ୍କୁ 6500 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଅର୍ଥାତ୍ ବର୍ତ୍ତମାନଠାରୁ କୃଷକମାନେ ବାର୍ଷିକ 12,500 ଟଙ୍କା ପାଇବେ ବୋଲି ଖବର ମିଳିଛି। କିଷାନ ଯୋଜନାର 6000 ଏବଂ ରାଜ୍ୟ ସରକାର ଦେବେ ବାର୍ଷିକ 6500 ଟଙ୍କା, ଯାହାରି ଫଳରେ ଚାଷୀ ଭାଇଙ୍କୁ ବର୍ଷକୁ 12,500 ଟଙ୍କା ମିଳିବ। ସେପଟେ ଚାଷୀଙ୍କ ଆୟ ବୃଦ୍ଧି କରିବା ପାଇଁ ଏବେ ଏକର ପିଛା ଅଧିକ 6500 ଟଙ୍କା ଦେବେ ସରକାର। ଯଦି ଆପଣ ଜଣେ ଚାଷୀ କିଷାନ ଯୋଜନାରେ ସାମିଲ ଅଛନ୍ତି, ତେବେ ଆପଣଙ୍କୁ କିଷାନ ଯୋଜନାର 6000 ଟଙ୍କା ଏବଂ ଏକର ପିଛା ସରକାର ଏବେ 6500 ଟଙ୍କା ଅଧିକ ଦେବାକୁ ଯାଉଥିବାର ଖବର ମିଳିଛି। ଆଗକୁ 2024 ଲୋକସଭା ନିର୍ବାଚନ ଆସୁଛି, ତେଣୁ ସରକାର ଏଭଳି ପଦକ୍ଷେପ ନେଇଥିବାର ଖବର ମିଳିଛି। ଏବେ ଜମି ଏକର ପିଛା 6500 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ କେବେ ସରିବେ ଲାଞ୍ଚୁଆ ଅଫିସର? କାରଣ ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ ସୀମାଞ୍ଚଳ ସାହୁ। ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିନ୍ଧ୍ରମାଳ ସର୍କଲର ରାଜସ୍ୱ ନିରୀକ୍ଷକ ବୋଲି ଖବର ମିଳିଛି। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିବାର ଖବର ମିଳିଛି। ଗୋଟିଏ ପଟେ ଓଡ଼ିଶାରେ କିଛି ସରକାରୀ କାମ କରିବାକୁ ହେଲେ ସର୍ବେ ପ୍ରଥମେ ଲାଞ୍ଚ ଦେବାକୁ ପଡ଼ୁଛି ବୋଲି ଲୋକମାନେ ଅଭିଯୋଗ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଆଇର ବଡ଼ ଖୁଲାସା। ନକଲି ଡକୁମେଣ୍ଟରେ ଭାରତରେ ନିଆଯାଇଛି 40 ଲକ୍ଷରୁ ଅଧିକ ସିମ୍। କହିବାକୁ ଗଲେ ଦେଶରେ ଯେତିକି ସିମ୍ ବ୍ୟବହାର କରାଯାଉଛି, ତାହାରୁ ଅଧିକ ସିମ୍ ନକଲି ବୋଲି ଜଣାପଡ଼ିଛି। ପାଖାପାଖି ନକଲି ଡକୁମେଣ୍ଟ ଦେଇ ଭାରତରେ 40 ଲକ୍ଷ ସିମ୍ ଆକ୍ଟିଭେଟ୍ କରାଯାଇଥିବାର ଖବର ମିଳିଛି। ଖବର, ଖୋଲିବ କି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର? ସେପଟେ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ନେଇ ପୁଣି ଥରେ ଆଶା ସଞ୍ଚାର ହୋଇଛି। ବିଜେପି ନେତା ସମୀର ମହାନ୍ତିଙ୍କ ଆବେଦନରେ ହାଇକୋର୍ଟ ଜବାବ ରଖିବା ପାଇଁ ପ୍ରତିପକ୍ଷ ଚାରି ଜଣଙ୍କୁ ନୋଟିସ୍ କରିଛନ୍ତି, ଯାହାରି ଫଳରେ ଆଗାମୀ ଦିନରେ ପୁରୀ ଶ୍ରୀମନ୍ଦିରର ରତ୍ନ ଭଣ୍ଡାର ଖୋଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାମଣ୍ଡା ମଡେଲ ଡିଗ୍ରୀ କଲେଜରେ 5ଟି ସଚିବ ଭିକେ ପାଣ୍ଡିଆନ ଯୋଗ ଓ ଧ୍ୟାନ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଲେ ପରାମର୍ଶ। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ ବୌଦ୍ଧ ଜିଲ୍ଲା ଗସ୍ତ କରି ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଯୋଗ କରିବା ପାଇଁ ଭିକେ ପାଣ୍ଡିଆନ ପରାମର୍ଶ ଦେଇଥିବାର ଖବର ମିଳିଛି। ତା ସହିତ ବୌଦ୍ଧର ସମସ୍ତ ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜକୁ 5ଟିରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣଙ୍କ କଲେଜରେ ସ୍ମାର୍ଟ କ୍ଲାସ୍ ହେବ, ଭଲ ଟଏଲେଟ୍ ହେବ ବୋଲି ପାଣ୍ଡିଆନ କହିଥିବାର ଖବର ମିଳିଛି। ଏ ଖବର, ବନ୍ଦ ହେଲା କପିଳ ଶର୍ମା ଶୋ। ଅର୍ଚ୍ଚନାକୁ ଛାଡ଼ି ଟିମ୍ର ଅନ୍ୟ ସଦସ୍ୟମାନଙ୍କୁ ଧରି ଆମେରିକା ଗଲେ କପିଳ ଶର୍ମା। ଫଳରେ ଏବେ କିଛି ଦିନ ପାଇଁ କପିଳ ଶର୍ମା ଶୋ ବନ୍ଦ ରହିବ ବୋଲି ଖବର ମିଳିଛି। ଏହି ଖବର, ଇଞ୍ଜିନିୟରିଂ, ଏଲ୍ଏଲ୍ବି ପଢ଼ିଥିଲେ ଆପଣଙ୍କ ପାଇଁ ଖୁସି ଖବର। Power grid corporation of India ପକ୍ଷରୁ 1045 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ପିଜିସିଆଇର ଅଫିସିଆଲ ୱେବସାଇଟକୁ ଯାଇ ଆଜିଠାରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 30 ରହିଛି। ପରବର୍ତ୍ତୀ ଖବର, ଭିକେ ପାଣ୍ଡିଆନ ମେଡିସିନ ଦେଇ ନବୀନ ପଟ୍ଟନାୟକଙ୍କୁ ରଖିଛନ୍ତି। ସେପଟେ ଯଦି ରାଜନୀତି କରିବାର ଅଛି, ତାହେଲେ ଚାକିରି ଛାଡ଼ି ମଇଦାନକୁ ଆସ ବୋଲି ସିଧା ସିଧା କହିଛନ୍ତି ବିଜେପି ଜିଲ୍ଲା ମୁଖପାତ୍ର କୃଷ୍ଣଚନ୍ଦ୍ର ମିଶ୍ର। କାରଣ ଓଡ଼ିଶା ଲୋକ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିଲେ, କିନ୍ତୁ ନବୀନ ପଟ୍ଟନାୟକ ଏବେ ନ ଆସି ଭିକେ ପାଣ୍ଡିଆନ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ଯାହାକୁ ନେଇ ବିଜେପି ଏବେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାବାଡ଼ ହେବେ ସରକାରୀ ଡାକ୍ତରଖାନାରେ ବୁଲୁଥିବା ଦଲାଲ, କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶା ସରକାର। ସେପଟେ ଓଡ଼ିଶାର ବିଭିନ୍ନ ସରକାରୀ ଡାକ୍ତରଖାନାରେ ବଢ଼ୁଥିବା ଦଲାଲଙ୍କ ପ୍ରାଦୁର୍ଭାବକୁ ନେଇ ଅଭିଯୋଗ ପରେ ଚେତିଛନ୍ତି ନବୀନ ସରକାର। ଏଥିପାଇଁ ସବୁ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।